ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ପିଣ୍ଟୁ ନନ୍ଦଙ୍କର ମୃତ୍ୟୁକୁ ଆଜିକି 5 ଦିନ ପୂରିଛି। ଆଉ ଆଜି 5 ଦିନ ପୂରିବା ପରେ ଓଡ଼ିଆ ସିନେ ଜଗତର ସୁପରଷ୍ଟାର ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିନେତା ବର୍ଷା ପ୍ରିୟଦର୍ଶନୀ ପିଣ୍ଟୁ ନନ୍ଦଙ୍କୁ ମନେ ପକାଇ ଖୁବ୍ ଜୋରରେ କାନ୍ଦୁଥିବାର ଖବର ସାମ୍ନାକୁ ଆସିଛି। ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନୀ ଆଉ ଅଭିନେତା ପିଣ୍ଟୁ ନନ୍ଦ ବହୁ ବର୍ଷ ଧରି ଓଡ଼ିଆ ସିନେ ଜଗତରେ କାମ କରି ଆସୁଥିଲେ। ପିଣ୍ଟୁ ନନ୍ଦଙ୍କର ଦେହ ଖରାପ ଶୁଣି ବର୍ଷା ପିଣ୍ଟୁ ନନ୍ଦଙ୍କୁ ହସ୍ପିଟାଲରେ ଦେଖା କରିବା ସହ କିଛି ଅର୍ଥ ମଧ୍ୟ ଦେଇଥିଲେ। ଆପଣମାନେ ତ ଏ ଭିଡ଼ିଓଟି ନିଶ୍ଚୟ ଦେଖିଥିବେ। ତେବେ ବର୍ଷା ଯେବେ ଶୁଣିଲେ କି ପିଣ୍ଟୁ ନନ୍ଦ ଆଉ ଏ ଦୁନିଆରେ ନାହାନ୍ତି, ସେ ଆଉ ନିଜକୁ ସମ୍ଭାଳି ପାରିନଥିଲେ। ଏହି କାନ୍ଦୁଥିବାର ଫଟୋ ଏବଂ ଭିଡ଼ିଓ ତାଙ୍କର ଜଣେ ଫ୍ରେଣ୍ଡସ୍ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ବର୍ଷା ପ୍ରିୟଦର୍ଶନୀ କହିଛନ୍ତି, ପିଣ୍ଟୁ ନନ୍ଦଙ୍କ ପାଇଁ ଭଗବାନ ନିକଟରେ ପ୍ରାର୍ଥନା କରିବା ଯେ ପିଣ୍ଟୁ ନନ୍ଦଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ତେବେ ସୁପରଷ୍ଟାର ପିଣ୍ଟୁ ନନ୍ଦଙ୍କ ପାଇଁ ଭିଡ଼ିଓଟିକୁ ଗୋଟେ ସେୟାର କରନ୍ତୁ ଏବଂ ଏହି କଥାଟି ପ୍ରସାର କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।